ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଆମ ଓଡ଼ିଆ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଆମେ ଉପଲବ୍ଧି କରୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି କ୍ରମେ କ୍ରମେ ଅବଲୁପ୍ତ ହେବାକୁ ଯାଉଛି, ସେଇବେଳେ ଆମେ ଆୟୋଜନ କରିଛୁ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ। ଏହି ମହୋତ୍ସବରେ କେବଳ ଓଡ଼ିଶା, ଭାରତ ନୁହେଁ, ବିଶ୍ୱସ୍ତରର ବିଭିନ୍ନ ସ୍ଥାନରେ ଜଗନ୍ନାଥ ପ୍ରେମୀମାନେ ଏହି ପଡ଼ିଆରେ ଏକାଠି ହେବେ। ସମଗ୍ର ଭାରତରୁ ସାଧୁ ସନ୍ଥମାନେ ଏଥିରେ ଯୋଗଦାନ କରିବେ। ଆମେ ପୁରୀ ଗଲେ ଗୋଟିଏ ବେଶରେ ଜଗନ୍ନାଥଙ୍କୁ ଦେଖେ, କିନ୍ତୁ ଏଠି ଆମେ ଜଗନ୍ନାଥଙ୍କର 24 ବେଶ ଗୋଟିଏ ସ୍ଥାନରେ ଦେଖିପାରିବା। 56 ପଉଟି ଭୋଗ କ'ଣ ଆମେ କୁହେ, କିନ୍ତୁ ଏଠି ତାର ଦେଖିପାରିବା। ସାଧୁ ସନ୍ଥମାନେ ମୁକ୍ତି ମଣ୍ଡପରେ ଉପବେଶନ କରିବେ। ଏତଦ୍ ବ୍ୟତୀତ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ପ୍ରତିଦିନ ପଦ୍ମ ପୁରାଣରୁ ଜଗନ୍ନାଥଙ୍କର ସୃଷ୍ଟିଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଲୀଳା ଖେଳାର କଥାମୃତ ରଖିବେ ଏବଂ ବିଶିଷ୍ଟ ଜଗନ୍ନାଥ ଗବେଷକମାନେ ଜଗନ୍ନାଥ ମହିମା ଏଠି ବର୍ଣ୍ଣନା କରିବେ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଏ ଭିତରକୁ ଆସିବେ ଏବଂ ଜଗନ୍ନାଥଙ୍କର ଅମୃତ କଥା ଶ୍ରବଣ କରିବେ, ସେମାନେ ଫେରିଲା ବେଳେ ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ, ଆମର ଏଇ ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ସେବନ କରିବାକୁ ଦିଆଯିବ।